ପୁରୀରେ ମହାମହିମ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ତାଳବଣିଆ ହେଲିପ୍ୟାଡ୍ରୁ ରାଷ୍ଟ୍ରପତିଙ୍କ କାରକେଟ୍ ଚକ୍ରତୀର୍ଥ ରୋଡ୍ ଦେଇ ଲୋକଭବନ ଯାଇଥିଲା। ଆଜି ରାତିରେ ଲୋକଭବନରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ।
ଆମେ ସମସ୍ତେ ଅଛୁ, ମହାମହିମ ଥିବା ଯାଏ ଆମେ ସମସ୍ତେ ଅଛୁ ଏବଂ ଆମେ ଚାହିଁବୁ କି ମହାମହିମ ଯେଉଁ ପାଇଁ ଆସିଛନ୍ତି ସେଥିରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେଥିରେ ସେ ସଫଳ ହୁଅନ୍ତୁ। ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଇଏ ତ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଗୌରବର ବିଷୟ। ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଇଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସାଙ୍ଗେ ଦୁଇ ପଦ ଆଲୋଚନା କରିବା।